କିଏ ନେଇଗଲେ? ଇଏ ଏକା ନେଇଥିବ। ଏଇ, କୁଆଡେ ଗଲ? କୁଆଡେ ଗଲ? ଶୁଣୁଛ କି ନାଇଁ? ହଁ, କୁଆଡେ ଗଲ? ଆସ, ତମେ କା ନେଇଛ ପଇସା, ହେଲା। କୁଆଡେ ଯାଇଛ? ଆସ। ଏଇ, ଆସ ଜଲ୍ଦି। ମୋର 500 ତମେ କା ନେଇଛ, ହେଲା। ଆଉ କିଏ ନେବେ? ଘରେ ତ କେହି ନଥିଲେ। ପଇସା ଇଏ କା ନେଇଥିବ, ଆଉ କିଏ ନେଇଥିବେ? ଜଲ୍ଦି ଆସ, କୁଆଡେ ଯାଇଛ? ଏଇ, ଆସ।
କଣ ହେଲା କହ?
କଣ ହେଲା କହୁଛ? ମୁଇଁ ପଇସା ରଖିଥିଲି 500 ଟଙ୍କା ଚୁଡ଼ି କିଣିବି ବୋଲି। ଦେଖୁନ, ମୁଁ ଫୁଲଟା ବ୍ଲାଉଜ ପିନ୍ଧୁଛି, ହେଲା। ଚୁଡ଼ି ତ ନାଇଁ ବୋଲିକି। ତମେ କଣ ପଇସା ନେଇଥାଅ? କିଏ ନେଇଥିବେ?
ମୁଇଁ ନେଇ ନାଇଁ ତୋର ପଇସା।
ନାଇଁ ନାଇଁ, ତମେ କଣ ମତେ ଦିଅ ପଇସା। ଚୁଡ଼ି କିଣିବା ପଇସା ମୁଇଁ 500 ଟଙ୍କା ରଖିଥିଲି, 500 ଟଙ୍କା ଗୋଟେ ଗାଡି କାଢିକି ନେଇଗଲୁ। ଆଉ କିଏ ନେଇଥିବେ? ତମେ କା ନେଇଛ, ହେଲା।
ନାଇଁ ଲୋ, ମୁଇଁ ନେଇ ନାଇଁ।
ନାଇଁ ନାଇଁ, ତମେ କା ନେଇ।
ମୁଇଁ ନେଇ ନାଇଁ ଓ, ନେଇ ନାଇଁ, ମୁଇଁ ନେଇ ନାଇଁ। ପିଲା ପୁଲି ମାନଙ୍କୁ ପଚାର ଦେଖେ। ସେ ଦୁଇଟାକୁ।
ପିଲାମାନଙ୍କୁ ପଚାରି ସାରିଲିଣି। ହଁ, ନାଇଁ, ସେମାନେ ନେଇନାହାନ୍ତି।
ଖୋଜି ଦେଖେ ଟିକେ ଯା।
ମୁଇଁ ସବୁଆଡେ ଖୋଜିଲି, ତମେ କା ନେଇଛ, ହେଲା। ମୁଇଁ ଜାଣେ, ତମେ ଦିଅ ମତେ।
କେତେ ପୁକା ପିଇ ଦେଇ ଆସିଛୁ କି କିସଟା?
ହୟ ହୟ, ମୁଇଁ ତ ଘର କରୁଛି ନା, ଖାଲି ପକେଟ ପିଇ କରି ବୁଲୁଛି। କିଏ ପିଉଛି ନା ମତେ? ମୁଁ ପିଉଛି, ତୁ ପିଉଛୁ କହିଲୁ? ତମେ କା ନେଇଛ ପଇସା କାଢି କରି, ହେଲା। ଆଉ କିଏ ନେଇନାହାନ୍ତି।
ପିଲାମାନଙ୍କୁ ହେଲେ ପଚାର ଦେଖେ ଟିକେ।
ପିଲାମାନଙ୍କୁ ପଚାରିଲି, ପିଲାମାନେ କଣ 500 ନେଇକି କିଣି ଖାଇବେ କି?
ନାଇଁ ଲୋ, ନାଇଁ, ମୁଁ ନେଇ ନାଇଁ ଛେ।
ନାଇଁ ନାଇଁ, ତମେ କା ନେଇଛ ପଇସା। ମତେ ଦେଲେ ହେଲା, ମୋର ପଇସା ଦିଅ, ହେଲା। ମୁଇଁ ସେଟା ଚୁଡ଼ି କିଣିବ ରଖିଥିଲି ପଇସା, ତମେ କା ନେଇଛ।
ସେ ଥାଲି କିନା ମାଜବା ଜାଗାରେ ପଡିଥିବ ପରା।
ହଁ, ମୁଇଁ ତ ବାଇଡି ହେଇକି ବୁଲୁଛି ତ, ପଇସା ନେଇ ସେଠି ପକେଇଦେଲି ଗାଧୁଆ। ତମେ ନେଇଛ, ମତେ ଦେଲେ ହେଲା, ହେଲା।
ନାଇଁ ନାଇଁ,
ମତେ ଦିଅ ମୋର ପଇସା।
ମୁଇଁ ନେଇ ନାଇଁ ପଇସା।
ନାଇଁ ନାଇଁ, ତମେ କା, କିଏ ନେବ ପଇସା?
ମୁଇଁ ନେଇ ନାଇଁ, ମୁଇଁ ନେଇ ନାଇଁ।
ତମେ କା ନେଇଛ, କିଏ ନେଇଥିବେ? ଆମ ଘରେ କେତେ ଜଣ ଲୋକ ଅଛି ବ?
ମୁଇଁ ମରବାକୁ ଯିବି।
ମରା ଗଲେ ମୁଇଁ ପଛେ ପଛେ ମରିବା, ମୁଇଁ ସେ କାହିଁ ଥିବି ଏଇଠି?
ନିଜ ରଣ୍ଡରାକୁ କିଏ ଚୋର କହିବେ କହ ତ? ଏ ସାହିର ଲୋକମାନେ ଶୁଣିଲେ କଣ କହିବେ କହ?
ଶୁଣିଲେ ଶୁଣିଲେ, ମୁଁ କି ଜାଣେ? ତମର ପଇସା ଦିଅ, ହେଲା। ତମେ କା ନେଇଛ, ତମର ପଇସା ଦିଅ।
ମରବାକୁ ଯାଉଛି ହେଲେ ରହ।
ତମେ ଗଲେ ମୁଇଁ ମରିଯିବି ଦେଖ।
ତୁ ଘରେ ରହ, ମୁଇଁ ଫାଷ୍ଟ ମରବି, ତାପରେ ଚୁଡ଼ି ଚପବୁ।
ହଁ, ଚୁଡ଼ି ତମେ ପିନ୍ଧିଛି, ଦେଖ, ପିନ୍ଧିଛି ଚୁଡ଼ି ମତେ। ଆଉ ମୁଇଁ ଯାଉଛି, ହେଲା। ମୁଇଁ ଏକା କରି ମରିଯିବି ଦେଖ।
ମୁଇଁ ମରବି ଆଗରେ, ତୁଇ ଚୁଡ଼ି ଚପବୁ, ହେଲା। ମୁଇଁ ମରବି, ଯା।
ଟିକେ ତମେ ଶାଢୀ ପିନ୍ଧିକି ଚେଞ୍ଜ କରି ଆସୁଛି, ହେଲା। ମୁଇଁ ଏକା କରି ମରିବି।
ଅଧା ଦୂରରେ ମୁଇଁ ଯାଇ ଜଗି ଥାଉଛି, ଆଇବୁ ହେଲା। ଯା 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 ଯା। ଯାଉଛି ମୁଇଁ। ଏଇଟା ଏକା ବଢିଆ ଜାଗା, ଏଠି ଏକା ଶୋଇବିଣି। ଏଇଠି ତ ମୋର କିସଟା ସେ ଏଠି ଏକା ମୁଣ୍ଡ ରଖିବି। ନା, ଏଠି ରଖିଲେ ମୁଣ୍ଡ ମୁଣ୍ଡ ଛେଦି ହେଇଯିବ। ଛେ, କେମିତି କରିବି? ହଁ, ଏଠି ଏକା ଶୋଇବି, ବଢିଆ ହବ। ଏଠି ଏକା ଆରାମସେ ମଣ୍ଡେଇ ଦେବ ଆଉ ପଳେଇବ, ଆରାମସେ ମରିଯିବି।
ମୁଁ ଏଇଠି ଏକା ମରିବି, ମୁଁ ବି ଏଇଠି ମରିବି, ମୁଁ ବି ଏଇଠି ମରିବି। ଏଇଠି ଏକା ବସିଥିବି। ଆରେ, ଏଇଟା ତ ମୋ ହିରୋ ପରି ଲାଗୁଛି। ଏଠି କଣ ପାଇଁ ଶୋଇଛି? ଏଇ ଏଇ, ଏଠି କଣ କରୁଛ?
ତୁଇ ଆଇଲୁ କି?
ଉଠ।
ଏ, ତୁଇ କୁଆଡେ ଆଇଲୁ ମୋର ମରବା ଜାଗାକୁ? ଏ, ତୁ ଯା।
ତୁଇ କୁଆଡେ ମାନେ ଏଇଟା ମୁଁ ଯାଉ, ତମେ ଆସ, ହେଲା।
ମୁଁ କହିଲି ପରା ଆସୁନା ବୋଲି ମୋର ପାଖକୁ।
ମୁଁ ଏଇଠିକି ଆସ, ମୁଁ ମରିବି ଏଠି।
ମୁଁ ଯୋଉଠି ମରବି ସେଠି ଥାଉ ନା ବୋଲି ପରା ଯେତେବେଳେ କହିଲି।
ତମେ କାଇଁ ତମେ ମୋ ପଛରେ ଆସୁଛ, ହେଲା।
ତୁ କାହିଁକି ଆସିଛୁ ଏଠିକୁ? ଯା।
ମୁଁ ବି ଏଇଠି ମରିବି ଆଜି।
ଯା।
ମୁଁ ଏଇଠି ମରିବି। ତମେ କାହିଁକି ଆସିଛ ଏଠିକି ମୋ ମରିବା ଜାଗାକୁ?
ତୁଇ କାହିଁକି ଆଇଲୁ ଲୋ ମୋର ମରବା ଜାଗାକୁ? ତୁ ଯା, ସିଆଡ଼େ ଯା।
ମୁଁ ଏଠି ମାନେ ମେକଅପ୍ ହେଇକି ଅଛି, ମାନେ ମରିବି ଆଜି ଏଠି ମୁଁ। ତମେ ଆସ ମୋ ଜାଗାକୁ, ହେଲା।
ନାଇଁ ନାଇଁ, ମୁଇଁ ଆସି ନାଇଁ, ତୁଇ ଯା, ତୁ ତୋ ଜାଗାକୁ ତୁଇ ଯା ଯା।
ତମେ ଆସ, ହେଲା, ମୋ ଜାଗାକୁ।
ହେଲେ ତୁଇ କଣ ଚାହୁଁଛୁ, ମୋର ପାଖକୁ ଆସୁଛୁ?
କିଛି ନାହିଁ, ତମର ପଇସା ଦେଲେ ହେଲା, ହେଲା। ମୋର 500 ଟଙ୍କା ତମେ ଦେଇଦିଅ।
ମୁଇଁ ନେଇ ନାଇଁ ଲୋ ତୋର ପଇସା। ତୁ ଏ 500 ଟଙ୍କା ପାଇଁ ମୋର ମରବା ଜାଗାକୁ ଆସିଛୁ। ତୁଇ ଆଉ ନା ବୋଲିଥିଲି ପରା ତତେ, ତୁଇ ଆସିଛୁ ଆଗା ଏଠିକୁ। ହଉ, ଆଇଛୁ ତ ଆଉ କଣ କରିବି? ହଉ, ସାଙ୍ଗରେ ମରିଯିବା ହେଲେ। ହୁଁ, ଦୁଇ ଜଣ ଗୋଟେ ସାଙ୍ଗରେ ମଲେ ନାଇଁ କି ଗୋଟେ ଜାଗାକୁ ଯାଇପାରବା, ଆଉ ଗୋଟେ ଥରକୁ ଆଉ ଜନ୍ମକୁ ବି ମିଶି ପାରବା। ହେଲେ ଇନଷ୍ଟାଗ୍ରାମ ଖୋଲିଛୁ ପରା, ଫେସବୁକ୍, ଇନଷ୍ଟାଗ୍ରାମ, ଫଟୋ ଗୋଟେ ଉଠା। ଆଉ କିସଟା ସେ ଫଟୋ ଗୋଟେ ଉଠା ଆର୍ ଅପଲୋଡ କରିଥା, ନହେଲେ କେମିତି କରି ଜାଣିବେ ଦୁଇ ଲୋକ ମରୁଛନ୍ତି ବୋଲି? ବେ ଫଟୋ ଉଠା, ବେ ନେଲେ ଫଟୋ ଉଠା, ଏମିତି ହଉନାହିଁ, ଫଟୋ ଉଠା। ହୁଁ। ହଁ, ଆଉ ଗୋଟେ ଉଠା। ମଲା ପରେ ମୁଇଁ ଆଗରେ ମରବି କି ତୁଇ ଆଗରେ ମରବୁ? କୁଆଡେ କୁଆଡେ ପଳେଇଲେ ବିଜାର।
ସାଙ୍ଗରେ ମରବା।
ସାଙ୍ଗରେ କେମିତି ମରି ହବ?
ନାଇଁ, ସାଙ୍ଗରେ କେ ମରବା, ଶୋଇବା, ହେଲା ଏଠି।
ନାଇଁ, ନମ୍ବର ନେଇଥା ତୁଇ ମୋରଟା, ନମ୍ବର ନେଇଥା, ନମ୍ବର ମାର।
ହୁଁ। ନମ୍ବର ନେଇ କଣ କରିବି?
କଲ୍ କରିବୁ ମତେ, ମୁଇଁ ସେଠିକୁ ଗଲା ପରେ ନେଇଯିବୁ।
ମୁଁ କଣ ମୋବାଇଲ ନେଇକି ଉପରକୁ ଯିବି? ମୋବାଇଲ ମାନେ ପୋଲିସ ନେଇଯିବେ, ସୁଇଚ ଅଫ୍ ହେଇଯିବ, ସିମ୍ ବି ଫିଙ୍ଗି ଦେବେ।
ଜମ୍ ଭଗବାନ ମାଗବା ନାଇଁ କି? ନୂଆ ସିମ୍ ମୁଇଁ ଧରିଛି ପରା। 10 ମିନିଟ୍ 5 ମିନିଟ୍ ପାଇଁ ଆଉ ଆଗରେ ପଛରେ କି କାଇଁ ମରବା? ଦୁଇ ଲୋକ ସାଙ୍ଗରେ ମରିଯିବା। ଯେ ମୋର ଗୋଟେ ଇଚ୍ଛା ଅଛି,
କଣ?
ତୋର କୋଳରେ ଶୋଇକରି ମରବାର ଅଛି। ମୋବାଇଲ ଟିକେ ଦେ, ବ୍ଲଗ ବନେଇ ଦେଇଥିବା ଦେଖିବେ ହେଲେ। Hello guys, welcome to my new vlog. ଆଉ ଦେଖ, ଆମେ ଟ୍ରେନରେ ମରବା ପାଇଁ ଯାଉଛୁ। ଏଇଠି ଦେଖନ୍ତୁ, ଦୁଇ ଜଣ ମରବାକୁ ଯାଉଛୁ। ଟିକେ ଦେଖା ପଛେ ଦେଖନ୍ତୁ ଗାଇସ୍। ଆଉ ମୁଇଁ ଏବେ ମରବାକୁ ଯାଉଛି। ଆଉ ଦେଖା ହବ ଆଉ ଗୋଟେ ଜନ୍ମରେ, ହେଲା। ମାମୁଟାକୁ ସବସ୍କ୍ରାଇବ କରି ରଖିଥ, ହଁ, ଦେଖବ। ହଉ, ବାଇ ବାଇ, ବାଇ ବାଇ କର।
ଏ କଣ ହଉଛି?
ହଉ, ଟ୍ରେନ ତ ଆସୁନାହିଁ ଲୋ, ଶୋଇଥା ହେଲେ। ଆରେ ଶୁଅ।
ଏ ବାବୁ, ଏ ବାବୁ, କଣ? ଏ ବାବୁ,
ଏ ଝିଅ।
ଆଜ୍ଞା।
କଣ କରୁଛ ଏଠି?
ଆଜ୍ଞା।
କଣ କରୁଛ ଏଠି? ରେଲବାଇର ନିୟମ ଜାଣିନ କି ତମେ? ରେଲବାଇ ଷ୍ଟେସନରେ ଆସି ଶୋଉଛ?
କି ହେଲା ଆଜ୍ଞା?
ଏ ଗାଡି ଆସୁଛି ନା, ଗାଡି ଆସିବ। କଣ ହେଲା ଅସୁବିଧା?
ଅଫିସର, ଆଙ୍କରକୁ ଭର ତ ନଳା। କଣ କରୁଛନ୍ତି ଏଠି?
କଣ ହେଲା? କଣ ହେଲା ଝିଅ, ଉଠୁ। କଣ ହେଲା?
ନାଇଁ ଆଜ୍ଞା, ଆଙ୍କେ ମୋର 500 ଟଙ୍କା ନେଇଗଲା ଆଉ ପଳାସନ୍ତି ଏଠିକି।
କେତେବେଳେ ନେଲେ?
500 ଟଙ୍କା ପାଇଁ ଟ୍ରେନ ଟ୍ରାକରେ ଆସି ବସିଛ?
ସକାଳେ 500 ଟଙ୍କା କାଢ଼ିଲେ ତୁମେ ଗାଡ଼ି କଲ ଆଡ଼େ ପଳା।
ଏ ବାବୁ, କଣ ପାଇଁ ଆସିଛ?
ଆଜ୍ଞା, କିଛି ନାହିଁ ଆଜ୍ଞା, ଏବେ ଟିକେ ବୁଲବା ପାଇଁ।
ଏଠି ଚା ପାଣି ପିଇବା
ଏଟା ବୁଲିବା ଜାଗା ନା?
ଆଜ୍ଞା, ଆସିଥିଲି ଆଜ୍ଞା।
ଏଟା ପାର୍କ, ଏଟା ତମର ପାର୍କ?
ଟିକେ ଆସିଥିଲି।
ଏ ତମ ଦୁଇ ଜଣର ପାର୍କ ଏଟା?
ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, କିସଟା ବୋଲେ ସବୁବେଳେ ଚୋର ଚୋର ବୋଲୁଛି ଆଜ୍ଞା। ମୁଁ କେବେ ପଇସା କାଢି ନାହିଁ, ହେଲେ ବି ପଇସା କାଢିଛି କାଢିଛି ବୋଲୁଛି। ସେଥିପାଇଁ ଆଜି ମରି ହେଲେ ଯିବି ବୋଲି କରି ଆସିଥିଲି।
ଏଟା ମରିବା ଜାଗା?
ଦେଖ ଆଜ୍ଞା।
ନା, ତମେ ଆଇନକୁ ହାତରେ ନଉଛ। ଏଟା ମରିବା ଜାଗା?
ନାଇଁ ଆଜ୍ଞା, ଭୁଲ ହେଇଗଲା।
ଏଠି ମରିଲେ କେତେ ଦବା, ଏ କେସ୍ ହେବ ଜାଣିଛ?
ନାଇଁ ଆଜ୍ଞା, କିଛି ହେଇନାହିଁ ଆଜ୍ଞା।
ଆରେ କିଛି ହେଇନା ବୋଲେ ଏବେ ଟ୍ରେନ ଆସିବ, ତମେ ନାଇକି ବାହାରକୁ ଚାଲ। ଥାନାକୁ ଆସିଲେ କଣ ଡିସାଇଡ କରିବା।
ଚାଲ, ବାହାରକୁ ଚାଲ।
ଥାନାକୁ ଯିବୁ ନାଇଁ ଆଜ୍ଞା।
ଚାଲ ଚାଲ, ନାଇଁ ତମେ କଣ ଏଠି ଧନ୍ଦା ଚଲେଇଛ?
ଥାନାକୁ ଯିବୁ ନା ବୋଲେ ଏଇଟା ତମର ଆଇନ ତମ ହାତକୁ ନଉଛ।
306 ଦଫା ଲାଗିବ ତମକୁ, ଜାଣିଛ?
ଆମେ କଣ ପାଇଁ ଅଛୁ?
ଚାଲ, ବାହାରକୁ ଚାଲ, ବାହାରକୁ ଚାଲ।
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 ବାହାରକୁ ଚାଲ, ଗାଡି ଯାଉ, ତାପରେ କଥା ହେବା, ଚାଲ।
ଆରେ ବୁଝୁନ। ଚାଲ। କଣ ଅସୁବିଧା ହେଲା କୁହ।
କହୁନୁ ମା, ଜଲ୍ଦି କହ।
ଦୁଇ ଜଣ ମରବା।
ସାର୍ ଦେଖନ୍ତୁ, 500 ଟଙ୍କା ପାଇଁ ଆଙ୍କେ ଆସି ଏଠି ମରବା ପାଇଁ ଆସିଛନ୍ତି।
ତମେ ତମ 500 କେବେ ନେଇଥିଲେ?
ଦେଖନ୍ତୁ ସାର୍, ମୁଇଁ ନାଇକି 500 ଟଙ୍କା ଯୋଡ଼ିଥିଲି ସାର୍, 500 ରଖିଥିଲି। ଇଏ କୁଆଡ଼େ କାଢି ନେଇକି ପିଇ ପକେଇଛି।
ନାଇଁ ଆଜ୍ଞା, ମୁଇଁ ପିଇ ବି ନାଇଁ ଆଜ୍ଞା।
ତତେ ତ ଦେଖିଲେ ମଦୁଆ ଭଳିଆ ଦେଖା ଯାଉଛୁ ତୁଇ।
ତମେ ତ 500 ଟଙ୍କା ସେ ନେବ ଜାଣିଛ ଯେ, ତମେ କଣ ପାଇଁ ଭଲ କରି ରଖିଲନି?
ନାଇଁ ସାର୍, ମୁଁ ରଖିଥିଲି ସାର୍ ଭଲ କରି, ସିଏ ଏକା କାଢିକି ନେଇଯାଇଛି।
ଆଉ ତୁ କଣ ପାଇଁ ନେଲୁ?
ନାଇଁ ଆଜ୍ଞା, ମୁଇଁ ନେଇ ନାଇଁ ଆଜ୍ଞା।
ଆରେ ସେ ତ କହୁଛି ତୋ ସ୍ତ୍ରୀ।
ନେଇ ତ ନାଇଁ ଆଜ୍ଞା, ନେଇ ନାଇଁ।
ଆରେ ନେଇ ନାଇଁ ବୋଲେ ଏଇଟା କଣ କଥା?
ପିଇ ଦେଇଛି ଆଜ୍ଞା, କିସଟା କରିବି?
ମାନେ ତମେ ଦୁଇ ଜଣ ପାଇଁ ଆମେ ଏଠି ଆସିକରି ଇଏ ରାତି ସାରା ଖଟିବୁ?
ନାଇଁ ଆଜ୍ଞା, ସେମିତି ନାଇଁ।
ଏବେ ତ ସତ କହିଦିଅ।
ଆମେ ଯାଉଛୁ ଆଜ୍ଞା।
ଆରେ ଯାଉଛୁ କଣ ଏ?
କୁଆଡ଼େ ଯାଉଛୁ ର? ସାର୍, ଆଙ୍କର ନେଇ ଭର।
ସାର୍, ଏମିତି କଣ କହୁଛନ୍ତି ସାର୍? କୋଉଠି ନେଇ ପୁରେଇବା ଆମକୁ?
ଏଇ, କଣ କଥା ହଉଛୁ? ସେ କଣ କହିଲା?
ସାର୍, ଦେଖୁନାହାନ୍ତି କଣ କହୁଛନ୍ତି ତାଙ୍କେ।
ଏ ସେ କଣ କହିଲା? ନେଇ ଭର କହିଲା ଥାନାରେ।
ହଁ, ସରି ସାର୍।
ସରି। ଇଂଲିଶ କେତେ ଯା ପାଠ ପଢୁଛୁ?
ନାଇଁ ସାର୍, ମୁଁ ତ ପଢି, ମତେ ତ ବାହା କରିଦେଲେ, ଆଉ ମୁଁ କୁଆଡେ ପଢିଛି ପାଠ?
ପାଠ ପଢିନେ ଏତେ ଡ୍ରାମା ତମର ନାଇଁ?
ନାଇଁ ଆଜ୍ଞା, ଯିବୁ ଆଜ୍ଞା, ଆଉ କେବେ ଆସିବୁ ନାଇଁ ଆଜ୍ଞା।
ନେଇ ଭରା ହେବ ଏବେ।
କଣ ବୋଲେ ଭାବୁଛ?
ଦେଖ ଆଜ୍ଞା।
ଇଞ୍ଜିନରେ ନାଇଁ ଭରା ହେବ, ଅଫିସରେ।
ଯିବୁ ଆଜ୍ଞା।
ଯିବାର ନାହିଁ।
ଆରେ କଣ ଭାବୁଛ ତମେ ଆମକୁ?
ଆଜି ନହେଲେ କାଲିକି 500 1000 ଟଙ୍କା କମେଇବ। ତମେ ଚାଷ କରିବା ଲୋକ, କୁଲି ମଜୁରିଆ ଲୋକ।
ଆରେ ତୁ ତ ଆଜିକାଲି ତ ଧାନ କଟା ଚାଲିଛି ପରା।
ସାର୍, ଭୁଲ
ଭୁଲ।
ଧାନ କଟା ତ ଚାଲିଛି ପରା।
ନାଇଁ ସାର୍, ଆଉ ଏମିତି ଭୁଲ କେବେ ହେବ ନାହିଁ।
ଭୁଲ ହେବନି? ଏଟା କଣ ଫାଲତୁ? ତମ ପାଇଁ ଆମେ କଣ ଆମେ ରାତି ସାରା ଏଠି ଚେତିଥିବୁ?
ସରି ସାର୍।
ହତ୍, ଆର ଇଂଲିଶ କହିଲା।
ନା, ତମ ପାଇଁ ସବୁ କିଛି ହେଇଛି ଏଇଟା।
ଛାଡ଼େ। ଆଜିକାଲି ଗଭର୍ଣ୍ଣମେଣ୍ଟ କେତେ ନିୟମ ବାହାର କଲାଣି, କଣ ହଉଛ ତମେ ଏଟା? ଆଗରେ ତମର ପିଲା ଛୁଆ ସବୁ ଅଛନ୍ତି, ହାଁ, କଣ ଅସୁବିଧା? ଆରେ ବାବୁ, ଆଜି ନାଇଁ କି ଗୋଟେ ଲେବର କାମ କଲେ ଝିଅ ପିଲା ପାଉଛି 300 ଟଙ୍କା, ତ ପୁଅ ପିଲା ଗଲା ମାନେ ଦିନକୁ ପାଉଛି 500 ଟଙ୍କା। ଏଠି 500 ଟଙ୍କା ପାଇଁ ଦୁଇ ଜଣ ଏଠି ନାଟକ କରୁଛ। ସେ ଧାନ ଭୟବ, ତୁ ଧାନ କାଟିବୁ ମାନେ ତ ଟଙ୍କା ହେଇଗଲା 800 ଟଙ୍କା। ତମେ ଏମିତି ହେବ ବୋଲେ ଆରି ଯେ ଆଉ ଯେତେ ଲୋକ ଅଛନ୍ତି କଣ ହେବେ?
ପିଲାପିଲି ଅଛନ୍ତି ପରା, ତମେ କିଛି ନ ଭାବୁନ, ମରବା ପାଇଁ ପଳେଇ ଆସୁଛ। ତମ ପିଲାମାନଙ୍କର କିଛି ଭବିଷ୍ୟତ ନାହିଁ।
ମରବାର ଗୋଟେ କଣ ଇଏ ବୋଲି ଭାବୁଛ?
ଭୁଲ ହେଇଗଲା ଆଜ୍ଞା।
ଆରେ ମରବାର କଣ ଖେଳ? ଭୁଲ ହେଇଗଲା ଆଜ୍ଞା, ଆଜ୍ଞା କଣ କହୁଛୁ?
ସାର୍।
ଭୁଲ ହେଇଗଲା ସାର୍, ଆମେ କାମ କରିଛୁ।
ନା, କାମ କରୁନ, ଦୁଇ ଜଣ ଚୋରିକି ବୁଲ।
କାମ କରୁନ, ତମେ ହେଲା।